କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ଶ୍ରିମେଟାଲିକ୍ସ ପ୍ଲାଣ୍ଟରେ ଗତକାଲି କାର୍ଯ୍ୟରତ ଥିବା ଠିକା କର୍ମଚାରୀ ପ୍ରୀତିକାନ୍ତ ଉପାଧ୍ୟାୟଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ଗତକାଲି ଦିନ ଦ୍ୱିପ୍ରହର ପ୍ରାୟ 1ରୁ 2ଟା ମଧ୍ୟରେ ଏହି ଦୁର୍ଘଟଣା ଘଟିଥିଲା। ପ୍ରୀତିକାନ୍ତ ଉପାଧ୍ୟାୟ ସବୁଦିନ ପରି ଗତକାଲି ମଧ୍ୟ ଡ୍ୟୁଟି ଯାଇଥିଲେ। କାର୍ଯ୍ୟରତ ଥିବା ସମୟରେ ହଠାତ୍ ଏକ ମାଲବାହୀ କ୍ରେନ୍ କିଛି ଲୁହା ସାମଗ୍ରୀ ନେଇ ଯାଉଥିବା ସମୟରେ କେହି ତାଙ୍କୁ ଠେଲି ଦେଇଥିଲେ କିମ୍ବା କ୍ରେନ୍ ଅପରେଟରଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରୀତିକାନ୍ତ ଉପାଧ୍ୟାୟଙ୍କୁ ଧକ୍କା ଦେବା ସହ କିଛି ଲୁହା ସାମଗ୍ରୀ ତାଙ୍କ ଉପରେ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ କିଛି ଲୋକ ପାଟି କରିବାରୁ ତାଙ୍କୁ ସେଠାରୁ ଉଦ୍ଧାର କରି ଶ୍ରିମେଟାଲିକ୍ସ ପ୍ଲାଣ୍ଟର ନିଜସ୍ୱ ଆମ୍ବୁଲାନ୍ସରେ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତାଙ୍କ ଅବସ୍ଥା ଅଧିକ ଗୁରୁତର ଥିବାରୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଘରକୁ ପଠାଇଥିଲେ। ମୃତକ ପ୍ରୀତିକାନ୍ତ ଉପାଧ୍ୟାୟଙ୍କ ନିଜସ୍ୱ ଘର ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସାରଡଙ୍ଗ ଗ୍ରାମରେ ଏବଂ ତାଙ୍କ ବାପାଙ୍କ ନାଁ ଦାଶରଥୀ ଉପାଧ୍ୟାୟ ବୋଲି ଜଣାପଡ଼ିଛି। ନିଜର ଏକମାତ୍ର ଭେଣ୍ଡିଆ ପୁଅର ମୃତ୍ୟୁ ଦେଖି ସେ କିଛି କହିପାରୁନଥିଲେ ବା ସେତିକି କହିଲେ ଯେ 3 ମାସ ପୂର୍ବରୁ ରୁଗୁଡ଼ି ସ୍ଥିତ ଶ୍ରିମେଟାଲିକ୍ସ କମ୍ପାନୀରେ ଜଣେ ଠିକାଦାର ପାଖରେ ଟ୍ରେନିଂ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଥିଲେ। ନୀତିଦିନ ପରି ପରଦିନ ରାତ୍ରି ପ୍ରାୟ 9ଟା ସମୟରେ ମୃତକ ପ୍ରୀତିକାନ୍ତ ଉପାଧ୍ୟାୟ ତାଙ୍କ ମାଙ୍କ ପାଖକୁ ଫୋନ୍ କରିଥିଲେ। କିଏ ଜାଣିଥିଲା ସେ ଫୋନ୍ କଲ୍ ତାଙ୍କର ଶେଷ ଫୋନ୍ କଲ୍ ଥିଲା ବୋଲି? କିଏ ଜାଣିଥିଲା ଯେ ଯମ ତାଙ୍କୁ ଅପେକ୍ଷା କରି ବସିଛି ବୋଲି? ପ୍ରକୃତରେ ଦେଖିବା ପାଇଁ ଗଲେ ଶ୍ରିମେଟାଲିକ୍ସ ପ୍ଲାଣ୍ଟରେ କର୍ମଚାରୀଙ୍କ ସୁରକ୍ଷା ପାଇଁ କିଛି ବି ବ୍ୟବସ୍ଥା ନଥିବା ସୂଚନା ମିଳିଛି। ତେଣୁ ଏପରି ଦୁର୍ଘଟଣା ଘଟିଛି ବୋଲି ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଗଣମାଧ୍ୟମ ପ୍ରତିନିଧି ଉକ୍ତ ଘଟଣାକୁ କଏଦ କରିବା ପାଇଁ ଯାଇଥିବା ସମୟରେ ଶ୍ରିମେଟାଲିକ୍ସ ପ୍ଲାଣ୍ଟର ଜଣେ କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପାଟିତୁଣ୍ଡ ଆରମ୍ଭ କରିଥିଲେ ଏବଂ ମୃତକ ପ୍ରୀତିକାନ୍ତ ଉପାଧ୍ୟାୟଙ୍କ ଘର ଲୋକଙ୍କୁ ମଧ୍ୟ କିଛି ନ କହିବା ପାଇଁ କହିଥିଲେ, କାହିଁକିନା ଗଣମାଧ୍ୟମରେ ପ୍ରକାଶ ପାଇଲେ କମ୍ପାନୀର ବଦନାମ ହେବ ବୋଲି କହିଥିଲେ ଓ ନିଜେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସେଠାରୁ ଯିବାକୁ କହିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।